ଅର୍ଚ୍ଚନା ନାଗ ମାମଲାରେ ଇଡିରେ ପୁଣି ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ବେଳେ ଗଣମାଧ୍ୟମକୁ ସେ କହିଛନ୍ତି ଯେ କୌଣସି ଆର୍ଥିକ କାରବାର ସେ କରିନାହାନ୍ତି। ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରକୁ ଜାଣିନଥିବା କହିଛନ୍ତି ଶିବପ୍ରସାଦ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜାଣିଛନ୍ତି, ହେଲେ ସେ ହୋଟେଲ ଯାଇଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ସେମାନେ ହୋଟେଲ ଯାଉଥିବାରୁ ଇଡି ତାଙ୍କୁ ସମନ କରିଥିବା ଶିବପ୍ରସାଦ କହିଛନ୍ତି। ଗୁରୁବାର ପ୍ରଥମ ଥର ଇଡିରେ ହାଜର ହୋଇଥିଲେ ଶିବପ୍ରସାଦ। 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଆଜି ପୁଣି ଜମି ମାଲିକ ପ୍ରଭାତ ପତିଙ୍କୁ ମଧ୍ୟ ଇଡିରେ ହାଜର ପାଇଁ ସମନ କରାଯାଇଛି।
ମୋତେ ପୁଣି ଆଜି ଡକରା ହେଇଛି, ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏଠି ଆସିବି। କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମ ମୋର ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ ଗୋଟେ ଛୋଟିଆ ହୋଟେଲ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା। ଶ୍ରଦ୍ଧାଞ୍ଜଳିକୁ ମୁଁ ଚିହ୍ନି, ଖଗେଶ୍ୱରକୁ ମୁଁ ଜାଣିନି, ଅର୍ଚ୍ଚନାକୁ ଚିହ୍ନିଛି।
ଜଗବନ୍ଧୁ?
ଜଗବନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି।
କେମିତି?
ଜାଣିଛି ମାନେ
ନା, ଟିକେ ଟିକେ ସମସ୍ତେ ଜାଣିନାହାନ୍ତି।
ମୁଁ ଜାଣିନି, କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳୁ, ଇଡି କୋର୍ଟରେ ସମସ୍ତେ ସାମିଲ।
ଆପଣଙ୍କୁ ଆଜି ଦ୍ୱିତୀୟ ଥର ପାଇଁ
ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି।
ସାର୍, ଡାକି କଣ?
ଇନକ୍ୱାରି ତମେ କଣ ଜାଣିଛ? ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ପଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି।